ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଉ ଆଜି ହେଉଛି ଭାଇ ଭଉଣୀଙ୍କର ଗୋଟେ ବହୁତ ବଡ଼ ଦିନ। ଆଉ ଦେଖନ୍ତୁ, ମୋ ପୁଅ ବସିଛି ରାକ୍ଷୀ ବାନ୍ଧିବ ବୋଲିକି, ତା ଭଉଣୀ ଏଠି ଧରିକି ଠିଆ ହେଇଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଠିକ୍ ଅଛି, ଆମ ଝିଅ ଏବେ ରାକ୍ଷୀ ବାନ୍ଧିବ। ସେ ଛୋଟ ପିଲାଟା କିଛି ଜାଣିନାହିଁ, ମୁଁ ତାକୁ ଟିକେ କହିଦେବି ଆଉ ସେ ରାକ୍ଷୀ ବାନ୍ଧିବ। ଏପଟୁ ବୁଲ। ଆଉ କେମିତି ତା ଭିଡ଼ିଓଟି ଲାଗିବ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ, ହେଲା। ଭାଇ, ମୁଣ୍ଡରେ ଆଗରେ ଚନ୍ଦନ ଲଗା, ସିନ୍ଦୁର ଲଗା, ଅରୁଆ ଚାଉଳ ଟିକେ ତା ମୁଣ୍ଡରେ ଲଗେଇଦେ ଚନ୍ଦନ ପାଖରେ। ହଁ, ତା କାନରେ ଗୋଟେ ଫୁଲ ଖୁସି ଦେ, ଡାହାଣ କାନରେ। ହଁ, ମୁଁ ଧରିଛି ଥାଳି, ଛାଡ଼। ତାପରେ ଫୁଲ ଏକାଥର ସବୁ ଦେନା, ଫୁଲ, ଦୁବ, ଅରୁଆ ଚାଉଳ ସବୁ ପକା ଭାଇ ଉପରେ। ହଁ, ଥାଉ। ଏବେ ଇଏ ରାକ୍ଷୀ ବାନ୍ଧ, ବାନ୍ଧ, ରାକ୍ଷୀ ବାନ୍ଧ। ଦେଖନ୍ତୁ, ତା ଭାଇ ହାତରେ ବାନ୍ଧିଲା ଜଗା ରାକ୍ଷୀ। ତା ଭଉଣୀକି ସେ ସବୁବେଳେ ରକ୍ଷା କରିବ। ଆଉ ଖାସ କରି ମୁଁ ଆଣିଥିଲି ଆମ ଝିଅ ପାଇଁ ଚାରିଟା ରାକ୍ଷୀ, ଏ ଦୁଇଟା ରାକ୍ଷୀ ଅଛି। ଆମ ଝିଅ ହେଇ ଗୋଟେ ଧରିଛି ରାକ୍ଷୀ, ଏଇ ଗୋଟେ ରାକ୍ଷୀ। ସାତଟା ଆଣିଥିଲି, ଆମ ପୁଅ ପାଖକୁ ତିନିଟା ଦେଇଦେଲି, ଆଉ ଚାରିଟା ରାକ୍ଷୀ ମୁଁ କହିଲି ତୋ ଭାଇ ହାତରେ ବାନ୍ଧିବୁ। ଆଉ ଧନିଟା ଏଇଟା ଧ ଟିକେ। ତାପରେ ସେକେଣ୍ଡ ରାକ୍ଷୀ ବନ୍ଧା ହେଲା।
ଏମିତି ମୁଡୁଛୁ କେମିତି?
ତୋ ହାତରେ ବାନ୍ଧି ଦେଲି ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ, ତୋ ସ୍ନେହ ମମତା। ବାନ୍ଧ ଭଲ, ଗୋଟେ ଗଣ୍ଠି ଦେ, ଗୋଟେ ଫାସ ଦେ। ତୁ ଭାଇ ଜଗଜିତ ଗାଉନ ଗୀତ ଝିଅ, ଭାଇ ତତେ ମୋର ରହିଲା ରାଣ ହେଲା। ଆଉ ଦୀପ ଟିକେ ବୁଲା ଭାଇକି। ହଁ, ଦୀପ ଧରିକି ବୁଲା ଦି ହାତର। ତା ମୁଣ୍ଡ ଟିକେ ଥାଳି ନଗେଇଦେ। ହଁ, ତାକୁ ମିଠା ଖୋଇଦେ। ହଁ, ଥାଳି ରଖିଦେଇକି ତଳେ ଜୁହାର ଭାଇକି। ଥାଳି ଧରିକି ଠିଆ। ତ ଭଉଣୀ ଟିକେ ତୁ ମିଠା ଖୋଇଦଉନୁ, ତତେ ଖୋଇଦେଲା।
ସେଇଟା
ଆଉ ତା ପାଉଣା ଦେ।
ପାଉଣା ଦେମି।
ଦେ ଦେ।
ମୁଁ ଦେମି।
ଦେ ଦେ।
ମୋ ଦାଦା କହୁଛି ମୋ ଡାହାଣ ଇଏ ଅଛି।
ହଉ, ତୁ ଦେ, ବାଁ ହାତରେ କାଢିକି ଦେ, ଠିଆ ହେଇପଡ।
କାମ ଛିଡା ହାତ।
ହଁ, ତା ଭାଇ ଦବ ତା ଭଉଣୀ ପାଇଁ। ତା ଭାଇ ଇନକମ କରିନାହିଁ, ତା ଭାଇ ସେ ଛୋଟ ଅଛି। ହଁ, ଇନକମ କଲେ ଦବ। ଦେଖ, ପୁଅ ଦେଇଛି ତାକୁ ପାଉଣା, ହେଲା, 5 ଟଙ୍କା ଦେଇଛି, ଆଉ ଏତିକି ତ ଦେଇଛି।
ଇନକମ କଲେ 800 ଟଙ୍କା।
ହଁ, ଠିକ ଅଛି। ଦେଖିଲେ ତ ଭାଇ ଭଉଣୀଙ୍କର ସମ୍ପର୍କ ଆଉ ତାଙ୍କ ଭଲ ପାଇବା, ତାଙ୍କ ରାକ୍ଷୀ ବନ୍ଧା ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବ ସାଙ୍ଗମାନଙ୍କୁ, କିଛି କହିବ? ଏମିତି ସମସ୍ତେ ଭାଇ ଭଉଣୀ ତ ରାକ୍ଷୀ ବାନ୍ଧୁଥିବେ ନା କ'ଣ? କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ବାନ୍ଧି ପାଇନି ନାହିଁ। ତ ଭଉଣୀ ତ ହାତରେ ବାନ୍ଧିଲା, କିନ୍ତୁ ମୁଁ ବାନ୍ଧି ପାରିନି। ହଉ, ହୁଁ, ସେଇ ତ। ଝିଅ କିଛି କହିବୁ? ସିଏ କିଛି କହିବ ନାହିଁ। ହଉ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ ରାକ୍ଷୀ ବନ୍ଧା ଭିଡ଼ିଓ, ଯଦି ଭଲ ଲାଗିଥିବ ଗୋଟେ କମେଣ୍ଟ କରିବେ। ସାଙ୍ଗମାନେ, ଗାଧେଇ ପିଧେଇ ବାହାରି ସାରିଛି ଟିକେ ମେଡ଼ିକାଲ ଯିବା ପାଇଁ। ଝିଅ ଦେହଟା ଭଲ ହଉନାହିଁ, ଜ୍ୱର ଛାଡ଼ୁନାହିଁ, ଆଉ ତାକୁ ନେଇକି ମେଡ଼ିକାଲ ଯିବି। ଆଉ କ'ଣ ହେଇଛି ନା, ଜ୍ୱର ଆସୁଛି, ଛାଡ଼ି ଯାଉଛି। ରାତିରେ ମେଡ଼ିସିନ ଖାଇକି ଶୋଇଲା, ଜ୍ୱର ଛାଡ଼ିଗଲା, ଫେର ସକାଳୁ ଆଇଲା। ତାକୁ ନେଇକି ବ୍ଲଡ଼ଟା ଟେଷ୍ଟ କରିବି।
ଦେଖିବା କ'ଣ ରିପୋର୍ଟ ବାହାରୁଛି। ସବୁ କାମ ଦାମ ସାରି ଦେଇକି ଆଉ ପୁଅ ବି ସ୍କୁଲ ପଳେଇଲାଣି। ଆଉ ମୋ ମୁହଁରେ ବି ଶୁଖିଗଲାଣି, ଦେଖନ୍ତୁ। ମୋ ମୁଣ୍ଡଟା ଘୁରଉଛି। 4-5 ଦିନ ହେଲା ରାତିରେ ଶୋଇପାରୁନି, ନା ରାତିରେ ନିଦ ହେଇଛି। ଆଉ ଯାଏ ଦେଖେ କ'ଣ ହେଉଛି, କ'ଣ ରିପୋର୍ଟ ବାହାରିଲା, ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ପିଲାମାନଙ୍କ ଦେହ ଖରାପ ହେଇଗଲେ ଆଉ କେଉଁଠି ମନ ଲାଗିବ ନାହିଁ, ଖାଇବା ପିଇବା ମୋର ନାହିଁ ନା। ଆଉ ଦେହଟା ପୁରା ଇଏ, ମୋ ତା ଦେହ କ'ଣ ଇଏ ହେଉଛି, ମୋ ଦେହ ତ ତା କଥା ଚିନ୍ତା ବି ବେଶୀ ଇଏ ହେଉଛି। ଆଉ ତାକୁ ମେଡ଼ିକାଲଟା ନେଇକି ଯାଏ, ବ୍ଲଡ଼ଟା ଟେଷ୍ଟ କରେ, ଆଉ ରିପୋର୍ଟ କ'ଣ ବାହାରୁଛି ତାପରେ ଆପଣମାନଙ୍କୁ କହିବି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ହେଲା। ଆଉ ସେ ଖାଇକି ବସିଛି, ବ୍ରେଡ଼୍ ସେକିଦେଲି, ଖାଇକି ବସିଛି। ଆମ ଝିଅ ଆସୁଛି, ଆସିଲେ ଯିବୁ। ଆଉ ଟିକେ ସାଇକେଲରେ ନେଇଯିବ, ସେ ଚାଲିକି ଯାଇପାରିବ, ତା ମୁଣ୍ଡଟା ଘୁରଉଛି। ଆଉ ଖରା କେତେ ଜୋର ହେଲାଣି ଦେଖନ୍ତୁ, ପ୍ରବଳ ଜୋର ଖରାରେ ଖରା ଦେଖି ମୋ ମୁଣ୍ଡ କ'ଣ ହେଉଛି। ବ୍ଲଡ଼ ଟେଷ୍ଟ କରିବା ପାଇଁ ଏତିକି ଲାଇନ୍। ପ୍ରେସକ୍ରିପସନ୍ କରିବା ନା। ସାଙ୍ଗମାନେ, ମେଡ଼ିକାଲ ଯାଇଥିଲି, ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଆଉ ମେଡ଼ିସିନ ଆଣିଛି, ଆଉ ବ୍ଲଡ଼ ଟେଷ୍ଟ କରିନାହିଁ। ଆଉ କ'ଣ ପାଇଁ କରିନାହିଁ ସେ କଥା ଆପଣମାନଙ୍କୁ ତ କହିବି। ଆଉ ମେଡ଼ିସିନ କ'ଣ ଆଣିଲି ବିଷୟ କହିବି। ଆଉ ଝିଅ ଆସିକି ଶୋଇଛି, ଆଉ ମୁଣ୍ଡଟା ଘୁରଉଛି ନା, ତାକୁ ବସେଇ ଦେଇକି ପୋଷ୍ଟାଲ ଯାଇଥିଲି। ଆଉ ପ୍ରବଳ ଖରା ହେଉଛି, ମୋ ଦେହ ତ କ'ଣ ହେଇଯାଉଛି ଏମିତି ଖାଲି ତ, ସେ ତା ଦେହ ଭଲ ନାହିଁ, ଆହୁରି ବେଶୀ ଇଏ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆଉ ମେଡ଼ିକାଲର ଭାରି ଭିଡ଼ ଥିଲା, କେତେ ଲାଇନ୍ ହେଇଥିଲା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଉ ସମସ୍ତେ ଟିକେ ଭଗବାନ ପ୍ରାର୍ଥନା କରନ୍ତୁ ଝିଅ ଜଲ୍ଦି ଜଲ୍ଦି ଟିକେ ଭଲ ହେଇଯାଉ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କ'ଣ ମେଡ଼ିସିନ ଆଣିଲି, କ'ଣ ପାଇଁ ବ୍ଲଡ଼ ଟେଷ୍ଟ କଲି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।